ଶିକ୍ଷାକୁ ଜୀବନବ୍ୟାପୀ ସାଧନାରେ ପରିଣତ କରିବା ପାଇଁ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଆହ୍ୱାନ ଦେଲେ ଅରୁଣ। ପ୍ରତ୍ୟେକ ଶିକ୍ଷକଙ୍କ ନିକଟରେ ମା ଭଳି ମାନସିକତା ଥାଏ, ଯାହାକୁ ପାଥେୟ କରି ଜଣେ ଛାତ୍ର ଭବିଷ୍ୟତରେ ଉତ୍ତମ ବ୍ୟକ୍ତିତ୍ୱ ହେବାରେ ସମ୍ଭବପର ହୋଇଥାଏ ବୋଲି ଓଡ଼ଗାଁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଗୁରୁପୂଜନ ଉତ୍ସବରେ ଯୋଗଦେଇ 300ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଏଭଳି କିଛି କହି ସମ୍ବୋଧନ କରିଛନ୍ତି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ବ୍ଲକ ଶିକ୍ଷା ସମୂହ ସଂଗଠନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ରଘୁନାଥ ସମବାୟ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଅଧିବାସ ପଣ୍ଡା, ପୂର୍ବତନ ପ୍ରଧାନ ଶିକ୍ଷକ ଗୌରଚନ୍ଦ୍ର ସାହୁ, ବ୍ଲକ ଉପାଧ୍ୟକ୍ଷା ମୀରା ନାୟକ, ଜିଲ୍ଲା ପରିଷଦ ସଭ୍ୟା ବିରଜାଲକ୍ଷ୍ମୀ ସାହୁ, ଝିଲ୍ଲି ପ୍ରଧାନ, ପୂର୍ବତନ ସରପଞ୍ଚ ଦିବାକର ନାୟକ ମଞ୍ଚରେ ଉପସ୍ଥିତ ଥିଲେ। ପ୍ରଥମେ ଗୁରୁ ଦିବସ ଉପଲକ୍ଷେ ପ୍ରତ୍ୟେକ ଗୁରୁଙ୍କୁ ଲୋକପ୍ରତିନିଧିମାନଙ୍କ ଦ୍ୱାରା ଫୁଲଚନ୍ଦନ ପ୍ରଦାନ ପୂର୍ବକ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟକ ଡକ୍ଟର ସାହୁ ନିଜ ବକ୍ତବ୍ୟରେ ପୁରାତନ ଶିକ୍ଷା ବ୍ୟବସ୍ଥା ଏବଂ ବର୍ତ୍ତମାନ ସମାଜର ଶିକ୍ଷାକୁ ତୁଳନା କରି ଅତ୍ୟନ୍ତ କ୍ଷୁବ୍ଧ ଅନୁଭବ କରିଥିଲେ। ବିଶେଷ କରି ବର୍ତ୍ତମାନ ସମୟରେ ସମାଜରେ ଯୁବପିଢ଼ିଙ୍କ ମଧ୍ୟରେ ସହନଶୀଳତା କମିଛି, ନୀତି, ନୈତିକତା, ଆଦର୍ଶ ଏବଂ ମୂଲ୍ୟବୋଧର ଅଭାବ ରହିଛି ବୋଲି, ଯଦ୍ୱାରା ସମାଜରେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଉଛି, ଯାହାଫଳରେ ପିଲାଟି କେବଳ ଜଣେ ମାନବ ଯନ୍ତ୍ରାଂଶ ପାଲଟି ଯାଉଛି ଏବଂ ତାହାର ପ୍ରଥମ ଶିକାର ପିତାମାତା ହେଉଛନ୍ତି ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ବର୍ତ୍ତମାନର ଶିକ୍ଷକଙ୍କୁ ଶିଶୁଟିର ମାନସିକ ସ୍ତରରେ ବିକଶିତ କରିବା ପାଇଁ ଅନୁରୋଧ କରିଥିଲେ। ସେପଟେ ଶିଶୁମାନଙ୍କୁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରିବା ଦ୍ୱାରା ଶିକ୍ଷାର ମର୍ଯ୍ୟାଦା ଏବଂ ଗୁରୁତ୍ୱ ବୃଦ୍ଧି ପାଇଥାଏ। ବିଶେଷ କରି ଉପସ୍ଥିତ ଅବସରପ୍ରାପ୍ତ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଆପଣ ଚାକିରି ଜୀବନରୁ ଅବ୍ୟାହତି ନେଇଛନ୍ତି ସତ, କିନ୍ତୁ ଶିକ୍ଷକତାରୁ ଅବସର ନେଇନାହାନ୍ତି ଏବଂ ଶିକ୍ଷାକୁ ଜୀବନବ୍ୟାପୀ ସାଧନାରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ବିଜନ ପାଇକରାୟ, ନିତ୍ୟାନନ୍ଦ ପ୍ରଧାନ, ବିଭୁ ସାହୁ, ସୂର୍ଯ୍ୟକାନ୍ତ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।